ଦରବାର କାବ୍ୟର ଅବଶିଷ୍ଟାଂଶ ଆଜି ଆମେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଏ ମଞ୍ଚରେ କେତେ ଲୋକ ଆସି କେତେ ଲୋକ ଗଲେ, କିନ୍ତୁ କେହି କିଛି ମଧ୍ୟ ସାଙ୍ଗରେ ନେଇକି ଗଲେ ନାହିଁ। ଏହି ପରିପ୍ରେକ୍ଷୀରେ ଆଗକୁ ପୁଣି ସେ ଲେଖିଛନ୍ତି, ପଡ଼ିତ ରହିଲା ରତନ ଭାସ୍କର କୁବେର ଭଣ୍ଡାର ସମଗନ୍ତାଘର। ମଣିଷ ତାର ଜୀବନ କାଳ ସରିଗଲା ପରେ ସେ ଚାଲିଯାଏ, କିନ୍ତୁ ସେ ଯେଉଁ ପଦାର୍ଥ ସବୁ ସଂଗ୍ରହ କରିଥାଏ, ସେହି ପଦାର୍ଥ ତା ଗନ୍ତାଘର ଭିତରେ ପଡ଼ି ରହିଥାଏ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ସେହୁ ଅଶ୍ରୁସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମତେ କୋକେଇରେ ବାଢ଼ି। ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ନିଶ୍ଚିତ ଭାବରେ ବହୁ ମାର୍ମିକ ଶବ୍ଦ ସବୁ ଖଞ୍ଜି ସୁନ୍ଦର ଭାବରେ କବିତା ସେ ରଚନା କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱ ବିଜୟୀ ସ୍କନ୍ଦର, ଯାହାକୁ ଆମେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ବୋଲି କହିଥାଉ, ଏକଦା ସେ ଏକାନ୍ତରେ ବସି ଲୁହ ଗଡ଼ାଉଛନ୍ତି ଏବଂ ତାଙ୍କର ଲୁହ ଆସି ତାଙ୍କର ଗଣ୍ଡସ୍ଥଳକୁ ବା ତାଙ୍କର ଗାଲକୁ ସିକ୍ତ କରିଦେଇଛି ବା ଓଦା କରିଦେଇଛି। ଏ ସମୟରେ ଯେତେବେଳେ ତାଙ୍କର ପାରିତୋଷିକ ଜଣ ପଚାରିଲେ, କ'ଣ ହେଇଛି ଆପଣଙ୍କର? ସେ ଉତ୍ତର ଦେଲେ ଯେ ମୁଁ ଆଉ କରିବି କ'ଣ? ସମଗ୍ର ବିଷୟ ବିଜୟ କଲା ପରେ ଏ ବିଶ୍ୱରେ ଆଉ ଭୂଖଣ୍ଡ ନାହିଁ ଯାହାକୁ କି ମୁଁ ବିଜୟ କରିବି। ତେଣୁ ମୋ ପାଖରେ ଆଉ କିଛି କାମ ନାହିଁ, ତେଣୁ ମୁଁ କରିବି ଆଉ କ'ଣ? ଏଭଳି ସେ କହିଲେ ଏବଂ ସେ ପୁଣି କହିଲେ ଯେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ମୁଁ ଏଡ଼େ ବଡ଼ ବିଶ୍ୱ ବିଜୟୀ ସମ୍ରାଟ ଥିଲି, ପୃଥିବୀର ସମସ୍ତ ଭୂଖଣ୍ଡ ମୁଁ ବିଜୟ କଲା ପରେ ମୁଁ ଯେତେବେଳେ ଚାଲିଯିବି, ସେ ସମୟରେ ତମେ ଗୋଟିଏ କାମ କରିବ, ମୋର ଯେତେବେଳେ ଶବଦାହ ଯିବ, କୋକେଇ ଯିବ, ସେଇ କୋକେଇରେ ମୋର ଶବକୁ ଶୁଆଇ ଦେବ ଏବଂ ସେ ଶବର ଦୁଇଟି ହାତକୁ ଝୁଲାଇ ରଖିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲା ଫେରି ଗଲା ଶୂନ୍ୟ ହସ୍ତେ। ଯାହା ଦେଖି ଏ ଜଗତରେ ସମସ୍ତେ ଜାଣିବେ ଯେ ଏଡ଼େ ବଡ଼ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ଯିଏକି ଚାଲିଗଲେ, ମରିଗଲେ, କିନ୍ତୁ ସାଙ୍ଗରେ ହାତରେ କିଛି ନେଇକି ଗଲେ ନାହିଁ, ଖାଲି ହାତରେ ସେ ଫେରିଗଲେ। ଏହି ମହାବାକ୍ୟ ମନେ ମନେ ହେଜି, ସ୍ୱତ ଗୁଣ ଭଜ ଲୋଭ ମନ୍ଦ ତେଜି। ଏହି ମହାବାକ୍ୟ ଯେଉଁ କଥା ସିକନ୍ଦର କହିଗଲେ, ସେହି ମହାବାକ୍ୟକୁ ମନରେ ହେଜ। ହେ ଆଜିକାର ରାଜାମାନେ, ଆଜିକାର ଜମିଦାର ମାନେ, ତମେ ତାଙ୍କୁ ଦେଖ, ତାଙ୍କଠାରୁ ଆଉ ତମେ କ'ଣ ଅଧିକ ବଡ଼ ରାଜା ଥିଲ ନା ଅଧିକ ବଡ଼ ସମ୍ରାଟ ତମେ? ସେସବୁ ତ କିଛି ନୁହେଁ। ତାଙ୍କର ସେଇ କଥାକୁ ତୁମେ ହେଜ ବା ତାକୁ ସେ କଥାକୁ ତୁମେ ଗ୍ରହଣ କର। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ। ଅକାରଣରେ ଏଇ ଅରକ୍ଷିତ ମାନଙ୍କୁ, ଦୀନ ଦରିଦ୍ର ଲୋକମାନଙ୍କୁ କାହିଁକି ଧନଦଣ୍ଡ ଦେଉଛ? ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଏଇ ଅଳ୍ପ ଦିନ, ଆଉ କେତେ ଦିନ ରହିବା ଆମେ ଏ ଜଗତରେ? ଦିନେ ନା ଦିନେ ଆମେ ଚାଲିଯିବାକୁ ହେବ। ତ ଏହି ନଶ୍ୱର ଜୀବନ ଯାହା ସରି ସରି ଆସେ, ସେଥିପାଇଁ ତମେ ଆଉ କେତେ ଦିନ ସଞ୍ଚୁଛ? ବୋଲାଅ ଜଗତେ ସିନା ଲକ୍ଷ ପୋଷି। ତମେ ଏ ଜଗତରେ ଲକ୍ଷ ପୋଷି, ରାଜାମାନଙ୍କୁ ଲକ୍ଷ ପୋଷି ବୋଲି କୁହାଯାଏ, କାରଣ ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ସେମାନେ ପୋଷଣ କରନ୍ତି, ଲାଳନ କରନ୍ତି, ପାଳନ କରନ୍ତି। କିନ୍ତୁ ତମେ ବୋଲାଉଛ ଲକ୍ଷ ପୋଷି।
ତା ଫଳ କିନ୍ତୁ ଓଲଟା। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି, ତମେ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛ। ଗଣିକା ଓକିଲ ଛାମୁଆ ପୋଷଣ, ଗଣିକା, ବେଶ୍ୟା, ଓକିଲ ଏବଂ ଛାମୁଆ ଲୋକମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ, ଇଂରେଜ ସାହେବମାନଙ୍କୁ ତମେ କ'ଣ କରୁଛ? ପୋଷଣ କରୁଛ। ଲାଗି କର କିମ୍ବା ପ୍ରଜାକୁ ଶୋଷଣ, ସେମାନଙ୍କ ପାଇଁ ତମେ ପ୍ରଜାମାନଙ୍କୁ ଶୋଷଣ କରୁଛ। ପ୍ରଜା ରକ୍ତ ସ୍ୱେଦ ଲୋକତେ ଅର୍ଜିତ, ଏ ପ୍ରଜାମାନଙ୍କର ସ୍ୱେଦ ଲୋତକ, ତାଙ୍କର ଅଶ୍ରୁ ଅର୍ଜିତ ଅଭିଶପ୍ତ ରାଶି ପାପ ବିତ୍ତ, ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ, ପାପ ଅର୍ଜୁ ଅଛ ପାପାର୍ଜିତ ଧନେ। ଏଇ ଯୋଉ ଅର୍ଜନ କରୁଛ ପାପ କରି କରି, ସେଇଠୁ ପୁଣି ଆହୁରି ପାପ ଅର୍ଜନ କରୁଛ ସେଇ ଧନକୁ ବ୍ୟୟ କରି। ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, କେବଳ ଦୁଷ୍କୃତ ଅର୍ଜନ କରୁଛ, କିଛି ସୁକର୍ମ ତମେ କରୁନାହଁ। ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଘୃଷ୍ଟି ମୁଖେ, ଘୁଷୁରୀର ମୁହଁରେ ଯଜ୍ଞ କୁଣ୍ଡରେ ଯଦି ଘିଅ ଦେବ, ତାହା କିଛି ଲାଭ ନାହିଁ। ଯଜ୍ଞ କୁଣ୍ଡରେ ଯଜ୍ଞ ଆହୁତି ଦିଆଯାଏ ଘିଅକୁ, ସେଇ ଆହୁତି ବାତାବରଣକୁ ଶୁଦ୍ଧ କରେ, ପରିବେଶକୁ ଶୁଦ୍ଧ କରେ। କିନ୍ତୁ ତମେ ଯଦି ଘୁଷୁରୀ ମୁହଁରେ ସେଇ ଘିଅଟିକୁ ଢାଳିବ, କିଛି ଲାଭ ହେବ ନାହିଁ। ଏ ପ୍ରିୟ ସତ୍ୟ ଛଳକୁ ନ ଧରି ନିଜେ ଶ୍ରେୟ ଦେଖ ଚିତେ ଚିନ୍ତା କରି। ନିଜେ କ'ଣ ଶ୍ରେୟ, କେଉଁଠି ଭଲ, କେଉଁଠି ଠିକ, କେଉଁଠି ଭୁଲ, ତାହା ତୁମେ ନିଜେ ଚିନ୍ତା କର। ଭଗ୍ନ ଘଟୁ ଆହା ସଳିଳ ଯେସନ, ସରି ଯାଉଅଛି ଆୟୁ ପ୍ରତି କ୍ଷଣ। ଗୋଟିଏ ଘଟ, ଘଟ ଅର୍ଥ ହାଣ୍ଡି, ମାଠିଆ, ଯାହାକି ମାଟିରେ ତିଆରି ହୋଇଥାଏ, ସେହି ଘଟରେ ଯଦି ଆମେ ଗୋଟେ ଛିଦ୍ର କରିଦିଆଯିବ ଏବଂ ସେଠାରେ ଯଦି ଆମେ ପାଣି ରଖିଦେବା, ତାହେଲେ ସେହି ପାଣି ପ୍ରତି କ୍ଷଣରେ କ'ଣ ହେବ ନା ସେଇ ହାଣ୍ଡିରୁ ଗଳିଯିବ, ନିଗିଡ଼ିଯିବ ଏବଂ ତାହା ଖାଲି ହେଇଯିବ। ଠିକ୍ ଯେଭଳି ଭାବରେ ଆମର ଆୟୁଷ, ଆମେ ଯେତେବେଳେ ଜନ୍ମଗ୍ରହଣ କରୁଛୁ, ଜନ୍ମଗ୍ରହଣ କରିବାର ପ୍ରତି ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତ ଯେଉଁ ସମୟରେ ଆମେ ଜନ୍ମଗ୍ରହଣ କରୁଛୁ, ତାର ଆର ମୁହୂର୍ତ୍ତରୁ ଆମର ଆରମ୍ଭ ହୋଇଯାଏ ମୃତ୍ୟୁ ପଥରେ ଯାତ୍ରା। ପ୍ରତ୍ୟେକ ଲିତା ବିଲିତା, ସେକେଣ୍ଡ, ମିନିଟ, ଦିନ, ମାସ, ବର୍ଷ ଆମେ କେଉଁ ପଥରେ ଯାତ୍ରା କରୁ? ସେଇ ମରଣ ପଥକୁ ଆମେ ଯାତ୍ରା କରିଥାଉ। ଯେଭଳି ଭାବରେ ଗୋଟିଏ ହାଣ୍ଡିରେ ପାଣି ଭର୍ତ୍ତି ଅଛି, କିନ୍ତୁ ଗୋଟେ ଛିଦ୍ର ଅଛି, ସେଇ ପାଣିଟି ଧୀରେ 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 ସରିଯାଇଥାଏ। ଆମର ଆୟୁଷ ମଧ୍ୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ସରି ସରି ଯାଉଛି, କିନ୍ତୁ ଆମେ ଜାଣିପାରୁ ନାହୁଁ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ। ସେଇ କାଳ, ସେଇ କାଳଟି, ସେଇ ମରଣଟି, ସେ ସମୟଟି ବହୁତ ଅବିଶ୍ୱାସୀ। ହାବୁଡ଼ି ଯିବ ସେ ଆଚମ୍ବିତ ଆସି। ସେ କେତେବେଳେ ଆସି ଆଚମ୍ବିତେ ହଠାତ୍ ଆସି ହାବୁଡ଼ି ଯିବ, ଆମେ ଜାଣିପାରିବା ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ସେ ହସେ। ଯିଏ କାଳକୁ ହସେ, ଦୂରବର୍ତ୍ତୀ, ମୋ ଠାରୁ ବହୁତ ଦୂରରେ ଅଛି, ମୋର ଏବେ ମରଣ ହେବ ନାହିଁ, ମୁଁ ଅନେକ ଦିନ ବଞ୍ଚିବି, ଏଭଳି ଯେ ଭାବି ହସୁଥାଏ, ହସି ସେ ତା ପଛେ ଆସି ଲୁଚି ବସେ। ହସି ହସି ସେଇ କାଳ, ସେଇ ଯମ ତା ପଛରେ ବସେ, ସେ ବୁଝିପାରେ ନାହିଁ। ନୀତି ବେଳେ ବୁଝି ଛାମୁରେ ହାଜର ହେବ ବିଧି ତାକୁ ନାହିଁଟି ଗୋଚର। ସମୟ ଦେଖି ସେ ଆସି ହାଜର ହେଇଯିବ, ସେ ଜାଣିପାରିବ ନାହିଁ। କେତେ କେତେ ଦିନ ଖେଳୁଥିବ ଏହି ଖେଳ, ଏହି ଖେଳ କେତେ ଦିନ ଖେଳୁଥିବ? ଏହି ସଂସାରରେ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଏଇ ଖେଳ ଆଉ ବେଶୀ ସମୟ ଖେଳି ହେବ ନାହିଁ। ଆସୁଛି ନୀରବେ ସେହି ପ୍ରତିକ୍ଷଣ। ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ଧୀରେ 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 ଆମେ କେଉଁ ପଟେ ଅଗ୍ରସର ହେଉଛୁ ନା ମରଣ ପଥରେ ଆମେ ଅଗ୍ରସର ହେଉଛୁ। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତମେ, ଯେଭଳି ଭାବରେ ନିତ୍ୟଗାମୀ ରଥଚକ୍ର, ସୂର୍ଯ୍ୟ ସକାଳୁ ସକାଳୁ ଆସନ୍ତି ପୂର୍ବ ଦିଗରେ ଏବଂ ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି। ଏହି ଉଦୟ ଓ ଅସ୍ତ ଯେଉଁ ଚକ୍ର ଚାଲିଥାଏ, ଠିକ୍ ସେଇଭଳି ଭାବରେ ଆମର ଆୟୁ ସୂର୍ଯ୍ୟ ମଧ୍ୟ କ'ଣ କରେ ନା ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେତେବେଳେ ସୂର୍ଯ୍ୟ ବଢ଼ି ବଢ଼ି ଯାଏ ଆକାଶରେ, ପଶ୍ଚିମାଭିମୁଖୀ ହୋଇଯାଏ, ଦେଖାଯାଏ ଯେ ଛାଇ ସବୁ ଲମ୍ବି ଆସେ। ଠିକ୍ ସେଇଭଳି ଆମର ମୃତ୍ୟୁ ଯେତେ ପାଖକୁ ପାଖକୁ ଆସୁଛି, ଆମର ଆଶା ମଧ୍ୟ ଛାଇ ଭଳି ଲମ୍ବି ଆସୁଛି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼ି ଝିଙ୍କିବ ସେତିକି। ଆମର ଯେତେ ମାୟା ବୃଦ୍ଧି ହେବ, ଆମର ସଂସାର ପ୍ରତି ଯେତେ ଲୋଭ ହେବ, ଏଇ ମାୟା ଆଉ ଲୋଭ ଯେତେ ଯେତେ ବଢ଼ିବ, ଆମ ଚେର ସେତେ ଭିତରକୁ ଯିବ। ତାହେଲେ ଅନ୍ତକ, ଯେ ଅନ୍ତରେ ଆସେ ବା ଶେଷରେ ଆସେ, ତାକୁ ଅନ୍ତକ କୁହାଯାଏ। ଯମରାଜଙ୍କୁ ଅନ୍ତକ କୁହାଯାଏ। ସେ ଯେତେବେଳେ ଝିଙ୍କିବ, ଜୋରରେ ଝିଙ୍କିବ, ଯେହେତୁ ତୁମର ମାୟା, ତୁମର ଲୋଭ ଏହି ପୃଥିବୀରେ ରହିଯାଇଥିବ ତୁମକୁ, ସେଥିପାଇଁ ସେ ଝିଙ୍କିବାଟା ବହୁତ କଷ୍ଟଦାୟକ ହେବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ହୁଅ ହୁସିଆର। ତେଣୁ ଏଇଥିରେ ହୁସିଆର ହେବାକୁ ପଡ଼ିବ ଯେ ଆମକୁ ଯେମିତି ସେଠି କଷ୍ଟ ନ ହେଉ, ଆମେ ଯେତେବେଳେ ଶେଷ ସମୟରେ ପହଞ୍ଚିବା ଆମକୁ ବେଶୀ ଦୁଃଖ ନ ହେଉ, ସେଥିପାଇଁ ଆମକୁ ହୁସିଆର ହେବାକୁ ପଡ଼ିବ। ବେଳ ଥାଉ ଥାଉ ଅରଜି ଧର୍ମ। ଆମର ମୃତ୍ୟୁ ପୂର୍ବରୁ ଆମେ ବଞ୍ଚିଥିବା ସମୟରେ, ବଳ ବୟସ ଥିଲା ସମୟରେ ଆମେ ଯଦି ଧର୍ମ ଅର୍ଜନ କରିବା, ଜନ୍ମ ଅନୁରୂପେ ଦେଖାଅ କର୍ମ। ଏଇ ଜନ୍ମର ଅନୁରୂପ ଆମେ କାହିଁକି ଜନ୍ମ ହେଇଛୁ? କୁହାଯାଏ ଯେ ଜନ୍ମ ଜନ୍ମର ତପସ୍ୟା ଫଳରେ ଆମେ ମଣିଷ ଭାବରେ ଜନ୍ମଗ୍ରହଣ କରିଥାଉ ଏବଂ ଏହି ମଣିଷ ଜନ୍ମରେ ହିଁ ଆମେ ଆତ୍ମାର ପରମାତ୍ମା ସହିତ ମିଳନ ହେବାର ଗୋଟିଏ ମାଧ୍ୟମ ପାଇଥାଉ। ସେହିଭଳି ଏକ ଅନୁପମ ଦିବ୍ୟ ଜନ୍ମ ପାଇଛୁ, ମଣିଷ ଦୁର୍ଲଭ ଜନ୍ମ। ସେହି ଦୁର୍ଲଭ ଜନ୍ମର କାରଣକୁ ଯଦି ଆମେ ଠିକ ସମୟରେ ବୁଝିପାରିବା ନାହିଁ, ତାହେଲେ ତାହା ଆମର କିଛି କାମରେ ଆସିବ ନାହିଁ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଆମେ ଯେଉଁ ଧର୍ମ କରିଥିଲୁ, ସେ ଧର୍ମ ଫଳରେ ଆମେ ମଣିଷ ଜନ୍ମ ହେଇଛୁ, କିନ୍ତୁ ସେ ତାକୁ ଆହୁରି ଧର୍ମ ଫଳ କରି ତାକୁ ଚିରସ୍ଥାୟୀ କରିଦିଆଯାଇପାରେ। ତେଣୁ ଧର୍ମ ହିଁ ଏକମାତ୍ର ଆମର ପାଥେୟ। ଧର୍ମ ଏକ ପୋତ ଗଢ଼ିଅଛି ବିଧି। ଧର୍ମ ନାମକ ଏକ ପୋତ, ଏକ ଡଙ୍ଗା କିଏ ଗଢ଼ିଛି ନା ବିଧି ଗଢ଼ିଛି, ଭଗବାନ ଗଢ଼ିଛନ୍ତି ତରିବାକୁ ଏ ସଂସାର ବାରିଧି। ଏଇ ସଂସାରର ବାରିଧିକୁ, ସମୁଦ୍ରକୁ ଯଦି ପାରି ହେବାକୁ ହେଲେ ତାହେଲେ ଧର୍ମ ହିଁ ଏକମାତ୍ର ପୋତ ବା ଏକମାତ୍ର ଆଶ୍ରୟ। ତାର ମାଧ୍ୟମରେ ହିଁ ଏହି ବାରିଧି, ଏହି ସମୁଦ୍ରକୁ ଆମେ ପାର ହେଇପାରିବା, ଅନ୍ୟଥା ହେଇପାରିବା ନାହିଁ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏଠି ଯାହା ଯାହା ବି ଅଛି, ଗୋଟିଏ ହିଁ ଶ୍ରେଷ୍ଠ ଧର୍ମ। ଧର୍ମ ଏକା ସିନା ମହତ ପଣିଆ, ଆଉ ଯାହା ଅଛି ଅଢ଼େଇ ଦିନିଆ। ଆଉ ଯେତେ ବଡ଼ପଣ ଆମ ପାଖରେ ଅଛି, ଧନ ସମ୍ପତ୍ତି, ବଳ, ଶୌର୍ଯ୍ୟ, ଏସବୁ କିଛି କାମ ନାହିଁ। ଏହା ଅଢ଼େଇ ଦିନିଆ, ଏହା ଧୀରେ ଧୀରେ ସରି ସରି ଆସେ। ଏଠାରେ ଆମର ବହୁତ ବଡ଼ ବୋଲି ଯଦି ଆମେ ଭାବୁ ଏସବୁକୁ ଆୟତ୍ତ କରି, ତାହେଲେ ସେଠାରେ ବଡ଼ପଣ ନାହିଁ। ବଡ଼ପଣ ଭାଇ ଏକା ସିନା ସେହି, ଛାଡ଼ଇ କେହି ଯା ନ ପାରଇ ନାହିଁ। ଯାହାକୁ କେହି ଛଡ଼େଇ ପାରିବ ନାହିଁ, ଛଡ଼େଇ କେହି ନେଇପାରିବେ ନାହିଁ। ସେଇଭଳି ଜିନିଷ ଧର୍ମକୁ କେହି ଛଡ଼େଇ ନେଇପାରିବେ ନାହିଁ, ବିଦ୍ୟାକୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ଧନ ସମ୍ପତ୍ତି ଏହା କ୍ଷଣିକରେ ଲୁଟି ଯାଇପାରେ, କ୍ଷଣିକରେ ସରିଯାଇପାରେ। ସେଇଭଳି ଧନ ଅର୍ଜନ କର ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ। ବଡ଼ପଣ ସେହି ଅନ୍ତେ ସୁଧା ଯାର। ବଡ଼ପଣ କେତେବେଳେ ଜଣାଯାଏ? ତାର ଅନ୍ତିମ ସମୟରେ, ମଣିଷର ଅନ୍ତିମ ସମୟରେ ଜଣାପଡ଼େ ଯେ ପ୍ରକୃତରେ ସେ କେତେ ବଡ଼। ସୌରଭେ ଚହଟୁ ଥାଏ ଏ ସଂସାର। ସେ ଗଲା ପରେ ମଧ୍ୟ, ମରିଗଲା ପରେ ମଧ୍ୟ ଲୋକେ ଯାହାକୁ ବଡ଼ ବୋଲି ଭାବନ୍ତି, କହନ୍ତି, ସେ ହିଁ ପ୍ରକୃତରେ ବଡ଼। ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକେ ସାଧନ। ଦି ଲୋକ, ଏହି ଲୋକ ମର୍ତ୍ତ୍ୟଲୋକ ଏବଂ ସ୍ୱର୍ଗଲୋକ। ମର୍ତ୍ତ୍ୟଲୋକରେ ମଧ୍ୟ ଏବଂ ସ୍ୱର୍ଗଲୋକରେ ମଧ୍ୟ ଯେଉଁଠି ଆମକୁ ବଡ଼ପଣ ବୋଲି ସମ୍ମାନ ମିଳିଥାଏ ଧର୍ମ ଦ୍ୱାରା, ତାହା ହିଁ ପ୍ରକୃତରେ ବଡ଼ପଣ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବ୍ରଜ ଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣ ଲାଗି, ଅନ୍ତକ ଅର୍ଥ ଯମ, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପରିବ ପଶି ଯା କତିକି। ସେହି ବଡ଼ପଣକୁ ମତି ବଳାଅ ଯାହାକୁ କାଳ ପଶି ପାରିବ ନାହିଁ। କାଳ, ସମସ୍ତେ ଯେତେବେଳେ ଜନ୍ମଗ୍ରହଣ କରିଛୁ, ସମସ୍ତେ ଦିନ ନା ଦିନେ ମରିଯିବା। କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ତ ଦିନେ ନା ଦିନେ ସେଇ ରାସ୍ତାରେ ଯିବା, କିନ୍ତୁ ଗଲା ପରେ ମଧ୍ୟ ଯାହାର ନାଁ ରହିଯାଏ, ଯାହାର କର୍ମ ରହିଯାଏ, ଯାହାର ଗୁଣ ରହିଯାଏ, ସବୁଦିନ ପାଇଁ ଲୋକେ ତାକୁ ମନେ ରଖନ୍ତି। ସେହିଭଳି ଧର୍ମ ତମେ ସାଧନା କର ଏବଂ ଲଭିବାକୁ ସେହି ବଡ଼ପଣ ନିଦା, ତାହା ହିଁ ନିଦା ବଡ଼ପଣ, ତାହା ହିଁ ଠିକ। ଏବଂ ସଂସାରର ତୋକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ଆଉ ବାକି ଯେତେ ଲାଳସା ଅଛି ତାକୁ ମନ କର ନାହିଁ, ବାହୁଡ଼େଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନେ ଧର୍ମେ ଏକତାନ। ରାଜଧର୍ମେ ଆତ୍ମା ସତେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତେଣୁ ତୁମମାନେ ହେ ରାଜନ, ହେ ରାଜାମାନେ, ତୁମମାନେ ପ୍ରଜାମାନଙ୍କୁ ପାଳନ କର, ଧର୍ମ କର ଏବଂ ତୁମର ଆତ୍ମାକୁ ସଦ୍ଗତି କର ଏବଂ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତମେ ଯଦି ନିଜର ଉଚ୍ଚତା ବଢ଼ାଇ ଦେବ, ତମେ ଯଦି ତୁମର ଧର୍ମ କର୍ମ ମାଧ୍ୟମରେ ତମେ ଯଦି ଠିକ ମଣିଷ ହୋଇପାରିବ, ତାହେଲେ ତମେ ନିଶ୍ଚିତ ଭାବରେ ଉଚ୍ଚତର ଗତି ପାଇପାରିବ ବୋଲି ସେ ବର୍ଣ୍ଣନା କରିଛନ୍ତି। ବାସ୍ତବିକ ଏଭଳି ଏକ ସୁନ୍ଦର ଶବ୍ଦମାନଙ୍କର ସଂଯୋଜିତରେ ଯେଉଁ କାବ୍ୟ ରଚନା କରିଛନ୍ତି ଦରବାର, ସେଇ ଦରବାରର କିଛି ଅଂଶ ଆମେ ଆଜି ଆଲୋଚନା କଲୁ, ଯାହାକି ବଡ଼ପଣ ନାମରେ ଆମର ପାଠ୍ୟ ପୁସ୍ତକରେ ଗୃହୀତ ହୋଇ ଆସିଛି। ଆମେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରତ୍ୟେକଟି ଶବ୍ଦ ବହୁ ସୁନ୍ଦର ଭାବରେ ସଜାଇ ଲେଖିଛନ୍ତି, କିଭଳି ଭାବରେ ଯେ ବଡ଼ପଣ ପ୍ରକୃତରେ କାହାକୁ କୁହାଯାଏ, କେଉଁ କର୍ମ କଲେ ଆମେ ଦୁନିଆରେ ଆମେ ବଡ଼ ବୋଲି ବୋଲାଇବା, ତାହା ସେ ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି। ଏବଂ ଏହି କବିତା ମାଧ୍ୟମରେ ଆମେ ତତ୍କାଳୀନ ରାଜାମାନଙ୍କର ମନୋଭାବ ଏବଂ ସେହି ସମୟରେ କିଭଳି ତାଙ୍କର ଆଦର୍ଶର ପରିବର୍ତ୍ତନ ହୋଇଥିଲା, ତାହା ଆମେ ଉଦାହରଣ ଭାବରେ ପାଇଥାଉ। ଏବଂ ସେମାନଙ୍କ ପୂର୍ବ କାଳରେ ରାଜାମାନଙ୍କର କିଭଳି ମନୋଭାବ ଥିଲା ଏବଂ ଏହି ଦେଶ ଭାରତର ରାଜାମାନେ କିଭଳି ନିଜର ନିଜ ରାଜ୍ୟର ପ୍ରଜାମାନଙ୍କୁ ନିଜର ପୁତ୍ରବତ୍ ପାଳନ କରୁଥିଲେ, ସେହିସବୁ ଆମେ ବୁଝିପାରିଥାଉ। ସୁନ୍ଦର କବିତାଟି ଆମେ ଆଲୋଚନା ପୂର୍ବକ ଆମେ ସେସବୁକୁ ବୁଝିବାକୁ ପାଇଲୁ। ଆଉ ଆଜିର ଏହି କବିତା ବଡ଼ପଣଟି ଏଇଠାରେ ସରିଯାଇଛି। ଧନ୍ୟବାଦ।